ଚିନ୍ତା ବଢ଼ାଉଛି ଗୁପ୍ତ ଓମିକ୍ରନ୍। ବିଶ୍ୱବ୍ୟାପୀ ଏହା ବଡ଼ ଧରଣର କୋଭିଡ ସଂକ୍ରମଣ ଲହର ଆଣିପାରେ। ଏପରିକି ଏ ଭ୍ୟାରିଆଣ୍ଟ RT-PCR ଟେଷ୍ଟକୁ ମଧ୍ୟ ଚକମା ଦେବାର ଆଶଙ୍କା ରହୁଛି ବୋଲି କୁହାଯାଉଛି। ଏ ଚୋରା ଭ୍ୟାରିଆଣ୍ଟର ନାଁ ରହିଛି BA.2। ବ୍ରିଟେନରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି। ବର୍ତ୍ତମାନ 99% ମାମଲାରେ BA.1 variant ଅଛି। ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, କିନ୍ତୁ ଏହାଠାରୁ ଅଧିକ ଘାତକ ତଥା ସଂକ୍ରାମକ ହେଉଛି BA.2 ବା ଗୁପ୍ତ ଭ୍ୟାରିଆଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ଯେ BA.2 ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଜାନୁଆରୀ 20ରେ ଡେନମାର୍କରେ ଚିହ୍ନଟ ହୋଇଥିବା ଅଧା ମାମଲାରେ BA.2 ସବଷ୍ଟ୍ରେନ୍ ରହିଥିଲା। ବ୍ରିଟେନ, ଡେନମାର୍କ, କ୍ଷମା ଚାହିଁବି, ବ୍ରିଟେନ, ଡେନମାର୍କ ବ୍ୟତୀତ ସ୍ୱିଡେନ, ନରୱେ ଆଉ ଭାରତରେ ଏ ଭ୍ୟାରିଆଣ୍ଟ ଚିହ୍ନଟ କରାଗଲାଣି। BA.1ରେ ରହୁଥିବା ମ୍ୟୁଟେସନ ଗୁଡ଼ିକ BA.2ରେ ନଥିବାରୁ ପରୀକ୍ଷା ଦ୍ୱାରା ଏହାକୁ ଚିହ୍ନଟ କରିବା ମୁସ୍କିଲ ହୋଇଯାଉଛି। ତେଣୁ ଏହାକୁ ଚୋରା ବା ଗୁପ୍ତ ଓମିକ୍ରନ୍ ବୋଲି କୁହାଯାଉଛି। ଚିନ୍ତା ବଢ଼ାଉଛି ଗୁପ୍ତ ଓମିକ୍ରନ୍। ବିଶ୍ୱବ୍ୟାପୀ ଏହା ବଡ଼ ଧରଣର କୋଭିଡ ସଂକ୍ରମଣ ଲହର ଆଣିପାରେ। ଏପରିକି ଏ ଭ୍ୟାରିଆଣ୍ଟ RT-PCR ଟେଷ୍ଟକୁ ମଧ୍ୟ ଚକମା ଦେବାର ଆଶଙ୍କା ରହୁଛି ବୋଲି କୁହାଯାଉଛି। ଏ ଚୋରା ଭ୍ୟାରିଆଣ୍ଟର ନାଁ ରହିଛି BA.2। ବ୍ରିଟେନରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା 40ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି। ବର୍ତ୍ତମାନ 99% ମାମଲାରେ BA.1 variant ଅଛି। ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, କିନ୍ତୁ ଏହାଠାରୁ ଅଧିକ ଘାତକ ତଥା ସଂକ୍ରାମକ ହେଉଛି BA.2 ବା ଗୁପ୍ତ ଭ୍ୟାରିଆଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ଯେ BA.2 ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଜାନୁଆରୀ 20ରେ ଡେନମାର୍କରେ ଚିହ୍ନଟ ହୋଇଥିବା ଅଧା ମାମଲାରେ BA.2 ସବଷ୍ଟ୍ରେନ୍ ରହିଥିଲା। ବ୍ରିଟେନ, ଡେନମାର୍କ, କ୍ଷମା ଚାହିଁବି, ବ୍ରିଟେନ, ଡେନମାର୍କ ବ୍ୟତୀତ ସ୍ୱିଡେନ, ନରୱେ ଆଉ ଭାରତରେ ଏ ଭ୍ୟାରିଆଣ୍ଟ ଚିହ୍ନଟ କରାଗଲାଣି। BA.1ରେ ରହୁଥିବା ମ୍ୟୁଟେସନ ଗୁଡ଼ିକ BA.2ରେ ନଥିବାରୁ ପରୀକ୍ଷା ଦ୍ୱାରା ଏହାକୁ ଚିହ୍ନଟ କରିବା ମୁସ୍କିଲ ହୋଇଯାଉଛି। ତେଣୁ ଏହାକୁ ଚୋରା ବା ଗୁପ୍ତ ଓମିକ୍ରନ୍ ବୋଲି କୁହାଯାଉଛି।